ସ୍ୱଚ୍ଛ ଭାରତ ଅଭିଯାନରେ ରେଢ଼ାଖୋଲର ରଞ୍ଜନା ବିକାଶ ମଞ୍ଚ ତରଫରୁ ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁଙ୍କ ନେତୃତ୍ୱରେ ୱାର୍ଡ ନମ୍ବର 9ରେ ସଫେଇ କାର୍ଯ୍ୟ ପ୍ରଧାନମନ୍ତ୍ରୀଙ୍କ ଆଦେଶ ଅନୁଯାୟୀ ଆରମ୍ଭ ହୋଇଥିଲା। ୱାର୍ଡ 9ର କାଉନସିଲର ତପସ୍ୱିନୀ ମହାକୁଡ଼, ବରିଷ୍ଠ ବିଜେପି ନେତା ଗୋବିନ୍ଦ ଅଗ୍ରୱାଲ, ଜିଲ୍ଲା ପରିଷଦ ସଭ୍ୟ ଶରତ ପ୍ରଧାନ ଓ ଏନ୍ଏସି କର୍ମଚାରୀଙ୍କ ମିଳିତ ସହଯୋଗରେ ଏହି ସଫେଇ କାର୍ଯ୍ୟ କରାଯାଇଥିଲା।
ମୋର ପରିଚୟ ହେଲା, ମୁଁ ଅମିତାଭ ପାଣିଗ୍ରାହୀ, ୱାର୍ଡ଼ ଅଫିସର 9। ମୋ ଦାୟିତ୍ୱରେ ତିନୋଟି ଗାଁ ଅଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଗାନ୍ଧିଜୀଙ୍କୁ ମନେ ପକାଇ ତାଙ୍କର ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିବା ପାଇଁ ରେଢ଼ାଖୋଲ ଏନ୍ଏସିର 13ଟା ଯାକ ୱାର୍ଡ଼ରେ ବିଭିନ୍ନ ୱାର୍ଡ଼ ଅଫିସରମାନଙ୍କ ସହିତ, ସ୍ୱଚ୍ଛ କର୍ମୀମାନଙ୍କ ସହିତ ଆମେ ଆଜି ସମୂହ ସଫେଇ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଏଥିରେ ସବୁ ପ୍ରକାର, ସବୁ ବର୍ଗର, ସବୁ ପ୍ରକାର ଲୋକଙ୍କୁ ନେଇ ଆମେ ନିଜ ନିଜ ୱାର୍ଡ଼ରେ ସବୁ ୱାର୍ଡ଼ ଅଫିସରମାନେ, ବିଭିନ୍ନ କର୍ମଚାରୀମାନଙ୍କୁ ନେଇ ଆଜି ସଫେଇ ଅଭିଯାନ କରିଥିଲୁ ଏବଂ ଏହା ସଫଳ ରୂପେ ରୂପାୟନ ହୋଇଛି।
ମୋ ନାଁ ପ୍ରହ୍ଲାଦ ନାୟକ, ମୁଁ ଏନ୍ଏସିର ସଫେଇ କର୍ମଚାରୀ। ଆମେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଇଟା ରେଢ଼ାଖୋଲ ୱାର୍ଡ଼ ନମ୍ବର 9ରେ ସଫେଇ କର୍ମଚାରୀ କରୁଛୁ।
ଅନ୍ୟ ୱାର୍ଡ଼ରେ ବି ହେଉଛି ସଫେଇ?
ସବୁ ୱାର୍ଡ଼ରେ ହେଉଛି।
ଗୋବିନ୍ଦ ଅଗ୍ରୱାଲ, ଭାରତୀୟ ଜନତା ପାର୍ଟି। ଜନନାୟକ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଭାରତବର୍ଷରେ ସଫାଇ ଅଭିଯାନ କରାହେଇଛି। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର କାଲି ଜନ୍ମଦିନ, ତାଙ୍କୁ ପ୍ରେରଣା, ତାଙ୍କର ଯେନ୍ ସ୍ୱଚ୍ଛ ଭାରତର ମିଶନ ଅଛି, ତାକୁ ନେଇକରି ପ୍ରଧାନମନ୍ତ୍ରୀ ଆଜି ସାରା ଭାରତବର୍ଷରେ ଇଏ ସ୍ୱଚ୍ଛ ଭାରତ ସକାଳ 10ରୁ 11 ସବୁ ଗଲି କନ୍ଦିରେ, ପଡ଼ା ସାହିରେ କରବା ଲାଗି ନିର୍ଦ୍ଦେଶ ଦେଇଥିଲେ। ତାର ଆଜି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ରେଢ଼ାଖୋଲ ନଗରର 13ଟା ୱାର୍ଡ଼ରେ ତଥା 53ଟା ପଞ୍ଚାୟତରେ, ସବୁ ଜାଗାରେ, ପଞ୍ଚାୟତ ହେଡ଼କ୍ୱାର୍ଟରେ ମୋଟାମୋଟି ସବୁ ଜାଗାରେ ଆଜି ସ୍ୱଚ୍ଛ ଭାରତ ଅଭିଯାନ କରାଯାଇଛି।
ରେଢ଼ାଖୋଲରୁ ରଶ୍ମିରଞ୍ଜନ ଖଡ଼ିରତ୍ନଙ୍କ ରିପୋର୍ଟ, କାମୟାବ ଟିଭି।